ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଆପଣ ଜାଣିଛନ୍ତି, ଏଇଟା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନା ହେଇଛି, ଏଇଟା ETF ଆଉ ଷ୍ଟକ୍ ମାର୍କେଟ ରିଗାର୍ଡ଼ିଂ, ତ ତା ପାଇଁ ହିଁ ବନା ହେଇଛି ଆମର ଓଡ଼ିଶାବାସୀଙ୍କ ପାଇଁ। ସାଧାରଣ ଭାଷାରେ ମୁଁ ବୁଝେଇଦେବି, ଯେଉଁ ଜିନିଷଟା କି ଆପଣ ହିନ୍ଦୀ, ଇଂଲିଶ ଚ୍ୟାନେଲରେ ଦେଖୁଛନ୍ତି। ଯେଉଁମାନେ ଓଡ଼ିଆରେ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ETF safe trading YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ଓଡ଼ିଆରେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ତ ମୁଁ ଗୋଟେ ଜିନିଷ ଆପଣଙ୍କୁ ଯେଉଁ କହିଥିଲି ଆଗ ଭିଡ଼ିଓରେ, ଆପଣ ଦେଖିଥିବେ, ଯେଉଁ ଭାରତର GDP ଆମର ଖରାପ ଆସିଛି, ପ୍ଲସ୍ FIS, FIIs, foreign investor institute, ମାନେ ଯେଉଁ ପଇସା ଆମର ମାର୍କେଟରୁ କାଢ଼ି ନେଇଯାଇଛନ୍ତି। ତ ମାର୍କେଟର ଯେଉଁ ଆମର କ'ଣ ପ୍ରଭାବ ରହିବ, ସେଇ ଜିନିଷଟା ମୁଁ ବତେଇବି। ଆଉ ତାପରେ ଗୋଟେ ଜିନିଷ ଆପଣଙ୍କୁ ଡାଟା ମାଧ୍ୟମରେ ଦେଖେଇବି ଯେ ଆମେ 2025ରେ, ମାନେ 2025 ପାଇଁ ଆମେ କେଉଁ ଭଳିଆ ରେଡ଼ି ହେଇକି ଯିବା, ପୋର୍ଟଫୋଲିଓକୁ ଆମେ କେମିତି ରେଡ଼ି କରିବା। ପୋର୍ଟଫୋଲିଓ ମାନେ ମୁଁ କହିଦେଉଛି ବିଭାଗ, ମାନେ କେଉଁ କେଉଁ ବିଭାଗରେ ଆମେ, ମାନେ ମୁଁ ତ ଆପଣଙ୍କୁ ସେଲ୍ କି ରେକମେଣ୍ଡ କରିପାରିବିନି। କ'ଣ ପାଇଁ? ଏଇଟା ମୁଁ ସେବି ରେଜିଷ୍ଟର ନୁହେଁ, କୌଣସି ସେବି ରେଜିଷ୍ଟର ନୁହେଁ, କେବଳ ଏଜୁକେସନ୍ ପର୍ପଜ୍ ପାଇଁ ବତଉଛି ଆପଣଙ୍କୁ। ତ 2025ରେ ଆମେ କେଉଁ କେଉଁ ବିଭାଗ ଗୁଡ଼ାକ, ମାନେ କେଉଁ କେଉଁ ସେକ୍ଟର ଗୁଡ଼ାକୁ ଆମେ ପୋର୍ଟଫୋଲିଓରେ ରଖିବା ଲଙ୍ଗ୍ ଟର୍ମ ପାଇଁ, ଯାହାଫଳରେ କି ଆମେ ମାର୍କେଟ ଡାଉନ୍ ଗଲେ ବି ଆମର ଭଲ ଜେନେରେଟ୍ ହେବ ପଇସା। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି ଆଉ ଡାଟା ମାଧ୍ୟମରେ ଦେଖେଇବି, ଯେଉଁଟାକି ଆଗରୁ ହେଇସାରିଛି। ଇତିହାସ ଦେଖିକି ହିଁ ବର୍ତ୍ତମାନର ଆମେ ଅନୁମାନ କରିପାରିବା। ଷ୍ଟକ୍ ମାର୍କେଟ ବି ସେଇ ଟାଇପ୍ର, ଆଉ ଆଗକୁ କ'ଣ ହେବ ସେଇ ଜିନିଷଟା ମୁଁ ବତେଇବି। ହେଇସାରିଲା ପରେ ବତେଇବା ଅପେକ୍ଷା ଆଗରୁ କ'ଣ ହେଇଛି, କ'ଣ ହେବ, ସେଇ ଜିନିଷ ଗୁଡ଼ା ଦେଖିକି ଆମେ ଆଗକୁ କ'ଣ ହେବ, ମାନେ ଆଗକୁ କ'ଣ ହେବା ପାଇଁ ଯାଉଛି, ସେଇ ଜିନିଷଟାକୁ ଆମେ ଦେଖିବା। ତେଣୁ 2025ରେ କ'ଣ କ'ଣ ଆମେ ଯେଉଁ ଲଙ୍ଗ୍ ଟର୍ମ ETFକୁ ଆମେ ରଖିବା, ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ତ ବେଶୀ ଭାଷଣ ମାରିବିନି, ଆପଣଙ୍କୁ ଡାଟା ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବି। ତ ଆସନ୍ତୁ ଆମେ ଦେଖିବା ଯେଉଁ ଜିନିଷଟା ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି। ପ୍ରଥମ ଆମେ ଦେଖିଦେବା ଯେ GDP, ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହିଥିଲି, ଇଣ୍ଡିଆନ୍ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ଯେଉଁଟା ଆମର କ୍ୱାର୍ଟରଲି ଯେଉଁଟା ଖରାପ ଆସିଛି, ସେଇ ଜିନିଷଟା ଆପଣଙ୍କୁ ଦେଖେଇଥିଲି। ଆଉ ଥରେ ମଧ୍ୟ ଏବେ ଦେଖେଇ ଦେଉଛି ଭଲ କି। ଆଗ ଭିଡ଼ିଓରେ ମୁଁ ଦେଖେଇଥିଲି, ଯଦି ଜାଣିନାହାନ୍ତି ତାହେଲେ ଯାଇକି ଆପଣ ପ୍ଲେ ଲିଷ୍ଟରେ ଦେଖିପାରିବେ। ଏଇ ଜିନିଷଟା ମୁଁ କହି ଦେଖେଇବାର ମାନେ କ'ଣ, ମୁଁ ଆପଣଙ୍କୁ ବତେଇଦେବି ସେଇ ଜିନିଷଟା। ଏଇଠି ଦେଖନ୍ତୁ, ଆମର ଏଇଠି ନଭେମ୍ବର 2029, ମାନେ ଆପଣଙ୍କର ନଭେମ୍ବର 30 2018ରୁ ନଭେମ୍ବର 2029, ଏଇ ଭିତରେ ପାଞ୍ଚଟା ଯେଉଁ ଆମର 1, 2, 3, 1, 2, 3, 4, 5, ପାଞ୍ଚଟା କ୍ୱାର୍ଟରଲି ଯେଉଁ GDP ଆମର ଖରାପ ଆସିଥିଲା, ତ ସେଇ ଭିତରେ ଆମର କେଉଁ ETF, କେଉଁ ଇଣ୍ଡାଇସେସ୍ ଆମକୁ ଭଲ ମାନେ ରିଟର୍ନ ଦେଇଥିଲା, ତ ବର୍ତ୍ତମାନ ଆମେ ସେଇଟାକୁ ଯିବା। ଯେହେତୁ ଏଇ କଣ୍ଡିସନ୍ ଆସିନଥିଲା, ବର୍ତ୍ତମାନ କିନ୍ତୁ ସେଇ କଣ୍ଡିସନ୍ ଆସିଛି। କ'ଣ କଣ୍ଡିସନ୍ ଆସିଛି ଆପଣଙ୍କୁ ଦେଖିବା ପାଇଁ ମୁଁ ଚାହୁଁଛି। ବର୍ତ୍ତମାନ ଏଇ 29 ତାରିଖ ଯେଉଁ ଆମର GDP data ଆସିଛି, ତ ଏଇ ଦୁଇଟା ଜିନିଷ, ଆଗ କ୍ୱାର୍ଟର ଆଉ ଏଇ କ୍ୱାର୍ଟରରେ ଯେଉଁଟାକି ରେଜଲ୍ଟ ବହୁତ ଖରାପ। ମାନେ ଆପଣ ଭାବନ୍ତୁ, 6.7, ବର୍ତ୍ତମାନ ଯାହା ହଉ 1% ଇଏ ହେଇଛି, ତଥାପି 5.4 କମିଛି, ବଢ଼ିନି। ବଢ଼ିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମର ବଢ଼ିନି। ତ ଏଇ ଜିନିଷଟାକୁ ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି, ଏଇ ଯେଉଁ କ୍ୱାର୍ଟରରେ ଆମର ଯେଉଁ ପାଞ୍ଚଟା ଯେଉଁ ଆସିଥିଲା, ଏଇ ପାଞ୍ଚଟାରେ କେଉଁ କେଉଁ ଆମକୁ ETF ଗୁଡ଼ା, ଯେଉଁ ଇଣ୍ଡାଇସେସ୍ ETF ଯେଉଁଗୁଡ଼ା ଆମର, କେଉଁଗୁଡ଼ା ଆମକୁ ପ୍ରଫିଟ୍ ଦେଲା, ତ ସେଇଗୁଡ଼ା ଆମେ ଡାଟା ମାଧ୍ୟମରେ ଦେଖିବା। ତ ଏଇ ଜିନିଷ ସବୁ ବୁଝେଇବାର କାରଣ କ'ଣ ଯେ 2025ରେ ଧରନ୍ତୁ ୟା ପରେ ଆହୁରି ଆମର ତିନିଟା କ୍ୱାର୍ଟର ଧରନ୍ତୁ ଖରାପ ଆସିଗଲା GDP, ତ ବର୍ତ୍ତମାନ ଆମେ କେଉଁଟାକୁ ପୋର୍ଟଫୋଲିଓରେ ସାମିଲ କରିବା ଆଉ ଲଙ୍ଗ ଟର୍ମ ପାଇଁ କେଉଁଟାକୁ ବସିକି ରହିବା ଆମେ। ତ ଠିକ୍ ଅଛି, ଏଇଟା ଆପଣ ମନେ ରଖିବେ, ନଭେମ୍ବର 30 2018ରୁ ନଭେମ୍ବର 29 2019 ପର୍ଯ୍ୟନ୍ତ। ତ ଦେଖିଦେବା ଆମର ଯେଉଁ ଡାଟା ଦେଖିଦେବା। ଠିକ୍ ଅଛି, ବର୍ତ୍ତମାନ ଆମେ ପଳେଇ ଆସିବା ଆମର ଯେଉଁ ଜିନିଷ ମୁଁ ଡାଟା ଦେଖିବା ପାଇଁ ଚାହିଁବି। ତ ପ୍ରଥମ ମୁଁ ଆପଣଙ୍କୁ କହି ରଖିଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ, ତେଣୁ ଷ୍ଟକ୍ କି ETFର ନାଁ ନେଇପାରିବିନି, କେବଳ ଇଣ୍ଡାଇସେସ୍ର ନାଁ ନେଇପାରିବି। ତେଣୁ ଇଣ୍ଡାଇସେସ୍ର ଆମେ ପ୍ରଥମ ମୁଁ କହି ରଖିଛି, US market କହିଲେ କ'ଣ ଆପଣ ଜାଣିଥିବେ, ଯେଉଁଟାକି ନମ୍ବର ୱାନ୍ରେ ଚାଲିଛି ବର୍ତ୍ତମାନ US market. ଠିକ୍ ଅଛି, ମାନେ ଏଇଠି ଦେଖିଦିଅନ୍ତୁ, ଆପଣଙ୍କର GDPରେ US market ସବୁଠୁ ଟପ୍ରେ ଏକ ନମ୍ବର ଅଛି। ଆପଣ ଏଇଠି ଦେଖନ୍ତୁ US market. ଆଉ US ମାର୍କେଟକୁ ଆମେ କେଉଁଥିରେ କଭର କରୁଛେ, ଆପଣଙ୍କୁ ମୁଁ ଦେଖେଇ ଦେଇଛି, ତଥାପି ଆପଣଙ୍କୁ ପୁରା କ୍ଲିଅର ଦେଖେଇ ଦେଉଛି, ଲେଖିବା ଦରକାର ନାହିଁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି US ମାର୍କେଟର। ତ ଆପଣଙ୍କୁ ଦେଖେଇଲି GDP ଯେଉଁ ପାଞ୍ଚଟା ଆମର ଇଏ ହେଇଥିଲା, ଖରାପ ଆସିଥିଲା, ମାନେ 2000 ନଭେମ୍ବର 30 2018ରୁ ନଭେମ୍ବର 29 2019 ପର୍ଯ୍ୟନ୍ତ ବର୍ଷେ ଯେଉଁ ଆମର ଆସିଥିଲା GDP, ତ ଯେଉଁ ଖରାପ ଆସିଥିଲା, ତ ସେଇଠି ଆମେ ସେଇଠିକାର ମୁଁ ଟିକେ ଟାଲି କରିଦେବି। ଏଇଟା ଆପଣ ଦେଖନ୍ତୁ, ପ୍ରଥମେ ଏଇଟା ଦେଖିଦିଅନ୍ତୁ, ଆମେ ୟୁଏସ୍ ମାର୍କେଟକୁ କେଉଁଥିରେ କଭର କରୁଛେ। ଆପଣ ଏଇଟା ଦେଖନ୍ତୁ, ଆପଣଙ୍କ ଡିମେଟ୍ ଆକାଉଣ୍ଟ ଏଇଟା ମାରିବେ। ଯଦି ଆପଣଙ୍କ ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ମୋ ଡିସ୍କ୍ରିପସନ୍ ଲିଙ୍କରୁ ଯାଇକି ଖୋଲିପାରିବେ। ଏଞ୍ଜେଲ୍ ୱାନ୍ ଆଉ ଜେରୋଧାର ମୁଁ ଦେଇଦେଇଛି। ଆଉ ଯଦି ସେଠୁ ନ ଖୋଲିବେ, ତାହେଲେ ଆପଣ ପ୍ଲେ ଲିଷ୍ଟରୁ ଯାଇକି ମଧ୍ୟ ଖୋଲିପାରିବେ। ତ ଠିକ୍ ଅଛି, ଆମେ ପ୍ରଥମ ଦେଖିଦେବା ଏଇଟା କେବେଠୁ ଷ୍ଟାର୍ଟ ହେଇଥିଲା। କେବେଠୁ ଷ୍ଟାର୍ଟ ହେଇଥିଲା ଦେଖନ୍ତୁ, 1 ଏପ୍ରିଲ 2011ରୁ, ମାନେ ଏଇଟା ବହୁତ ଲମ୍ବା ଟାଇମ୍ର। ତ ମୁଁ କହିଛି ଯେ କେଉଁ କ୍ୱାର୍ଟରଟା ଆମର ଖରାପ ଆସିଥିଲା, କେଉଁ ଇୟର୍ରେ ଆସିଥିଲା, ନଭେମ୍ବର 30 2018ରୁ ନଭେମ୍ବର 29 2019। ତ ଆମେ ଏଇଠି ବର୍ତ୍ତମାନ ଟିକେ ଟାଲି କରିଦେବା ଯେ ସେଇ ଟାଇମ୍ରେ ଯେଉଁ ମାର୍କେଟ ଡାଉନ୍ ଯାଇଥିଲା, ରେଜଲ୍ଟ ଖରାପ ଆସିଥିଲା, ଏଫଆଇଆଇଏସ୍ ସେଇ ଟାଇମ୍ରେ ବି ପଇସା ଆମର ମାନେ ଖାଲି କରିଥିଲେ ଇଣ୍ଡିଆ ମାର୍କେଟରୁ। ତ ବର୍ତ୍ତମାନ ଏଇଠି ଆମେ ଦେଖିଦେବା ନଭେମ୍ବର, ଗୋଟେ ମିନିଟ୍, ମୁଁ ଆଉ ଆପଣଙ୍କୁ ଦେଖେଇ ଦେଉଛି। 2018, ନଭେମ୍ବର 2018, ଠିକ୍ ଅଛି। ହଁ, ନଭେମ୍ବର ଆସିଗଲା, ନଭେମ୍ବର 30, ନଭେମ୍ବର 30 2018, ଠିକ୍ ଅଛି। ତାପରେ ନଭେମ୍ବର 29 2019, ଆମର 29 2019, ଅକ୍ଟୋବର, ନଭେମ୍ବର। ଆପଣ ଦେଖନ୍ତୁ, ଗୋଟେ ମିନିଟ୍, ହଁ, 28 ଡିସେମ୍ବରରୁ, ସରି, ଟିକେ ଏଠି ଇଏ କରିବା ପାଇଁ ଯାଉଛି। ହଁ, 30 ନଭେମ୍ବରରୁ ଆମର 19 ଯାକେ, ଅକ୍ଟୋବର, ନଭେମ୍ବର, ବାସ୍। ଆପଣ ନଭେମ୍ବରରୁ ନଭେମ୍ବର ଏଇଠି ଦେଖୁଥିବେ, ଟିକେ ଏପଟ ସେପଟ ହେଉଛି। ଆପଣଙ୍କୁ ଦେଖନ୍ତୁ, 23%ରୁ 26, 25% ଧରନ୍ତୁ, 25%ର ସେ ରିଟର୍ଣ୍ଣ ଦେଇଦେଇଛି। ତ ରେଜଲ୍ଟ ଖରାପ ହେଲା ପରେ ବି 25%ର ସେ ରିଟର୍ଣ୍ଣ ଦେଇଛି। ଆପଣ ଏଠି ଦେଖିପାରୁଥିବେ, ଯେଉଁଟା ମୁଁ କହିଲି ପାଞ୍ଚଟା କ୍ୱାର୍ଟର ଖରାପ ଆସିଥିଲା ରେଜଲ୍ଟ, ତଥାପି ଇଏ ଆପଣଙ୍କୁ ରିଟର୍ଣ୍ଣ ଭଲ ଦେଇଛି, 25%ର ରିଟର୍ଣ୍ଣ ଦେଇଛି। ତ ଇଏ କିଛି ଖରାପ ରିଟର୍ଣ୍ଣ ଦେଇନି। ତେଣୁକରି ୟାକୁ ଆମେ ପୋର୍ଟଫୋଲିଓରେ ବର୍ତ୍ତମାନ ସାମିଲ କରିବା ଲଙ୍ଗ ଟର୍ମ ପାଇଁ। ମୁଁ କରିବି, ମୁଁ କହି ରଖୁଛି ଆଉ ଥରେ, ମୁଁ କୌଣସି ବାଇ ସେଲ୍ ରିକମେଣ୍ଡେଡ଼ କରୁନି। ଆପଣ ଯେତେବେଳେ ବି ଆପଣ ଇନଭେଷ୍ଟ କରିବେ, କ'ଣ କରିବେ, ନିଜର ବୁଦ୍ଧିର ସାହାଯ୍ୟରେ କରିବେ ଆଉ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି କରିବେ। ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି ଆପଣଙ୍କୁ ମୁଁ କୌଣସି ପ୍ରଲୋଭନ ଦେଖାଉନି। ତାପରେ ୱାନ୍ ଇୟର ମୁଁ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି। ୱାନ୍ ଇୟରର ଲଗେଇକି ଦେଖେଇଲା ପରେ ଆପଣ ଦେଖିପାରୁଥିବେ ଯେ ମାର୍କେଟ ଡାଉନ୍ ହେଲା ପରେ ବି ରିଟର୍ଣ୍ଣ ଆପଣ ଦେଖିପାରୁଥିବେ 35.16। ତ ମାର୍କେଟ ବର୍ତ୍ତମାନ ଡାଉନ୍ ଚାଲିଛି, ତାପରେ ବି 35.16ର ୱାନ୍ ଇୟର ରିଟର୍ଣ୍ଣ ଦେଇଛି। ତ କିଛି ଖରାପ ନାହିଁ। ୟାକୁ 2025 ପାଇଁ ଆପଣ ପୋର୍ଟଫୋଲିଓରେ ସାମିଲ କରିପାରିବେ। ଆଉ ୟାର ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେଟା କମ୍ପାନୀ ଯେଉଁଗୁଡ଼ା ଅଛନ୍ତି। କେତେଟା କମ୍ପାନୀ ତ ନାହିଁ, ଇଏ ଆପଣଙ୍କର ଦେଖନ୍ତୁ ଏଇଠି 101 ଇକ୍ୱିଟି ହୋଲ୍ଡିଂ, 101 ମାନେ 101ଟା, 101 କମ୍ପାନୀକୁ ସେ ନେଇକି ହୋଲ୍ଡିଂ କରୁଛି। ତ ଆପଣଙ୍କୁ ଗୋଟେ କଥା କହି ରଖୁଛି, ମୁଁ କୌଣସି ଷ୍ଟକ୍ର କି ଇଟିଏଫ୍ର ନାଁ ନେବିନି। ଆପଣ ଏଇଠୁ ନିଜେ ପଢ଼ି ନେବେ ଆଉ ନିଜେ ନହେଲେ ଯାଇକି ରିସର୍ଚ୍ଚ କରିଦେବେ ଟିକେ। ଆପଣ ଏଇଠି ଟୋଟାଲ ଆମେରିକାର 100ଟା କମ୍ପାନୀ ଲାଗିଛି। ତ 100ଟା କମ୍ପାନୀର ଗୋଟେ ବାସ୍କେଟ୍, ଯେଉଁଟାକି ଆମେ ଏକାଥରେ ୟା ମାଧ୍ୟମରେ କିଣି ଦେଉଛେ, ଏଇଟାରେ ଆମେ କିଣି ଦେଉଛେ, ଠିକ୍ ଅଛି। ଏଇ କମ୍ପାନୀ ମୁଁ କହୁଛି, ଯଦି ଆପଣ ଅନ୍ୟ କୌଣସି ଇଟିଏଫ୍ କୁ ନେଇକି ରଖିଛନ୍ତି ଏପଟ ସେପଟ ଇଟିଏଫ୍, ତାହେଲେ ମୁଁ କହିପାରିବିନି। କିନ୍ତୁ ବର୍ତ୍ତମାନ ଯଦି ଚାହୁଁଛନ୍ତି ମାନେ ପୋର୍ଟଫୋଲିଓକୁ ଠିକ୍ ରଖିବା ପାଇଁ, ଯେହେତୁ ଦୁଇଟା କ୍ୱାର୍ଟର ଆମର ଖରାପ ହେଇଯାଇଛି ଆଉ ଆଗର ଯେଉଁ ହେଇଥିଲା ଜିନିଷଟା ତାକୁ ଦେଖିକି ମୁଁ ଯେଉଁ ଆନାଲାଇଜ୍ କରିକି ବାହାର କରିଛି, ତ ସେଇଥିପାଇଁ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦେଉଛି ଏଇ ଜିନିଷଟା। ଏଇଟାକୁ ଆମେ 2025 ପାଇଁ ବର୍ତ୍ତମାନ ରେଡ଼ି ହେଇଯିବା। ଯଦି ଆମର ମାନେ କ୍ୱାର୍ଟରଲିରେ ଜିଡିପି ଖରାପ ଆସେ, ତ ବର୍ତ୍ତମାନରୁ ରେଡ଼ି ହେଇଯିବା। ବର୍ତ୍ତମାନ ୟାକୁ ପୋର୍ଟଫୋଲିଓରେ ଆମେ ସାମିଲ କରିବା ବିଭାଗରେ। ତ ୟାକୁ ଆମେ ୟୁଏସ୍ ମାର୍କେଟର ଯେଉଁ ନାସଡାକ୍ 100 ଅଛି, ଆମକୁ ଆମେ ମାନେ ମୁଁ ଏଇଥିରେ କଭର କରୁଛି। ଆପଣଙ୍କ ଇଚ୍ଛା, ଆପଣ କ'ଣ କରିବେ ସେଇଟା ଆପଣଙ୍କର ଇଏ ରହିଲା। କୌଣସି ବାଇ ସେଲ୍ର ଏଇଟା ରିକମେଣ୍ଡ ନାହିଁ, କେବଳ ଏଜୁକେସନ୍ ପର୍ପଜ୍ ପାଇଁ, ଠିକ୍ ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ବେସ୍। ଆମର ବେସ୍ ମାନେ ଆପଣ ଜାଣିଥିବେ, ଯେଉଁଟା ଯେମିତି ଆମର ଘର ଫାଉଣ୍ଡେସନ୍ କଲେ ତଳେ ଯେମିତି ଆମର ପୁରା ରଡ଼, ଇଟା, ପଥର ମଜବୁତ କରି କଲେ ଯେତେ ଛାତ ପକେଇଲେ ବି ଚଳିବ। ତ ବର୍ତ୍ତମାନ ହେଉଛି ଗୋଲ୍ଡ, ଯେଉଁଟା ଗୋଲ୍ଡ କହିଲେ ଆପଣ ଜାଣିଛନ୍ତି କେଉଁଥିରେ ଆମେ କଭର କରୁଛେ। ଆପଣ ଦେଖିଦିଅନ୍ତୁ, ତା ପ୍ରାଇସ୍ ବି ଦେଖିଦିଅନ୍ତୁ। ତ ଗୋଲ୍ଡଟାକୁ ବି ଆମେ ସେମିତି ଦେଖିବା, ସିଏ ବି ବହୁତ ପୁରୁଣା। ଆପଣ ଏଠି ମ୍ୟାକ୍ସିମମ୍ ମୁଁ ଚାର୍ଟ ଲଗେଇଛି, ଦେଖିପାରୁଥିବେ। ଇଏ ଆମର ଅଛି 2007ରୁ। ତ ଆମର କେବେ ଖରାପ ହେଇଥିଲା, କ୍ୱାର୍ଟର ଖରାପ ଆସିଥିଲା? ନଭେମ୍ବର 30 2018ରୁ ନଭେମ୍ବର 29 2019, ଠିକ୍ ଅଛି। ତାହେଲେ ନଭେମ୍ବର 18କୁ ଆମେ ପଳେଇବା, ଏଇଠି ଦେଖିଦେବା ନଭେମ୍ବର 18, ନଭେମ୍ବର, ସରି, ନଭେମ୍ବର 30, ନଭେମ୍ବର 30କୁ ପଳେଇବା। ଆଉ ରହିଲା ନଭେମ୍ବର 29 18, ଠିକ୍ ଅଛି। ନଭେମ୍ବର 29 18କୁ ପଳେଇବା ଆମେ। ଏଠି ଦେଖେଇ ଦେଉଛି ଆପଣଙ୍କୁ। 19 ଆସିଗଲା, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ନଭେମ୍ବର 29, ନଭେମ୍ବର ଦେଖନ୍ତୁ, 2 ନଭେମ୍ବର ଧରନ୍ତୁ ଏଇଟା, ଠିକ୍ ଅଛି, 16 ଧରନ୍ତୁ, ଆଭରେଜ ଗୋଟେ ଧରି ଦିଅନ୍ତୁ 24, 19, 1 ନଭେମ୍ବର, ଠିକ୍ ଅଛି। ଆପଣ 20%, 19% ହିଁ ଧରିକି ଚାଲନ୍ତୁ। ମୁଁ ଠିକ୍ ସେଇଟା ଇଏ କରିପାରୁନି, ମାନେ ଚାର୍ଟ ଯେହେତୁ ଲମ୍ବା ଅଛି, ତ ଆପଣ ସେଇ ହିସାବରେ ଟିକେ ଇଏ ରହୁଛି। 29 ନଭେମ୍ବର, 2 ନଭେମ୍ବର ଦେଖନ୍ତୁ, 18% ଆପଣଙ୍କର ଇଏ 18% ରିଟର୍ଣ୍ଣ ଦେଇଛି। ଯେତେବେଳେ କ୍ୱାର୍ଟରଲି ଯେଉଁଟା ଜିଡିପି ଆମର ଖରାପ ଆସିଥିଲା, ପାଞ୍ଚଟା ମୁଁ ଆପଣଙ୍କୁ ଦେଖେଇ ଦେଇଛି ପ୍ରଥମରୁ ପାଞ୍ଚଟା, ତ ଏଇଠି 18%ର ଆପଣଙ୍କର ସେ ରିଟର୍ଣ୍ଣ ଦେଇଛି। ଆପଣଙ୍କୁ ଦେଖେଇଲି, ଏଇଟା ହେଉଛି ବେସ୍ ଆମର, ଠିକ୍ ଅଛି। ତ ଏଇଭଳିଆ ଆପଣଙ୍କୁ ଗୋଟେ ମୁଁ ଜିନିଷ ଦେଖେଇ ଦେଉଛି। ଏଇଟା ହେଉଛି ଆପଣ ଗୋଲ୍ଡର। ଆଉ ଗୋଟେ ଜିନିଷ ଦେଖେଇ ଦେଉଛି ସିଲଭରର। ସିଲଭର ଦେଖେଇ ଦେଉଛି, ସିଲଭର ବି ସେଇଭଳିଆ ଆପଣଙ୍କର, ଆପଣ ନିଜେ ଦେଖିଦେବେ। ମୁଁ ମ୍ୟାକ୍ସିମମ୍ ଲଗେଇ ଦେଇଛି। ଇଏ ବି ପ୍ରାୟ 22, 23, 24, ମାନେ 2 ବର୍ଷ ହେଇଛି। ସିଲଭର ସେମିତି ବେଶୀ ପୁରୁଣା ନାହିଁ, ତେଣୁକରି ଦେଖେଇ ପାରିଲିନି। ସେ ଦୁଇଟା ଜିନିଷକୁ ଦେଖେଇଲି, ଯାହାଫଳରେ କି ଆପଣ ଲଙ୍ଗ ଟର୍ମ ପାଇଁ 2025 ପାଇଁ ଯଦି କ୍ୱାର୍ଟରଲି ଆମର ରେଜଲ୍ଟ ଖରାପ ଆସିବ ଜିଡିପି, ତ ସେଇ ଜିନିଷଟା ଆପଣ ରଖିପାରିବେ। ଆଉ ବର୍ତ୍ତମାନ ଏଇଟା ଦେଖିଦେଲେ, ବର୍ତ୍ତମାନ ସିଲଭରର ମୁଁ ଦେଖେଇଦେଲି। ଆଉ ଗୋଟେ ଜିନିଷ ଦେଖନ୍ତୁ, ସିଲଭର ବି ମୁଁ ଦେଖେଇ ଦେଉଛି। ୱାନ୍ ଇୟର୍ ବର୍ତ୍ତମାନ ମାର୍କେଟ ପୁରା ତଳେ ଖସିକି ଅଛି। ଆପଣ ଏଇଠି ଦେଖିପାରୁଥିବେ, ତାର ହାଇରୁ ମାର୍କେଟ ତଳକୁ ଯାଇଛି। ଗଲା ପରେ ବି ଆପଣଙ୍କୁ ୱାନ୍ ଇୟର୍ରେ 16% ରିଟର୍ଣ୍ଣ ଦେଉଛି, ଠିକ୍ ଅଛି। ତ ଲଙ୍ଗ ଟର୍ମ ପାଇଁ ମୁଁ ଆଉଥରେ ଦେଖେଇ ଦେଉଛି ସବୁ ଜିନିଷ, ଯେଉଁ ଯେଉଁ ଜିନିଷ ଗୁଡ଼ା ଦେଖାଉଛି, ଆପଣ ଟିକେ ଚେଷ୍ଟା କରିବେ ସେଇ ଜିନିଷକୁ ପୋର୍ଟଫୋଲିଓରେ ରଖିବା ପାଇଁ। ମୁଁ ମୋ ପୋର୍ଟଫୋଲିଓରେ ରଖିବି, କୌଣସି ବାଇ ସେଲ୍ ରିକମେଣ୍ଡେଡ଼ ନାହିଁ। କମେ ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ଆପଣଙ୍କୁ ଫାଇନାନ୍ସିଆଲ ଆଡ଼ଭାଇସ୍ ଦେଇପାରିବି, ଠିକ୍ ଅଛି। ଆପଣ ଏଇଠି ଦେଖିଦିଅନ୍ତୁ, ବର୍ତ୍ତମାନ ପ୍ରଥମ ହେଉଛି ୟୁଏସ୍ ମାର୍କେଟ, ପ୍ରଥମ ହେଉଛି ୟୁଏସ୍ ମାର୍କେଟ। ୟୁଏସ୍ ମାର୍କେଟରେ ଏଇଟା ଆପଣ ନେବେ। ତ ୟାର ଯେଉଁ ରହିଲା କମ୍ପାନୀ ଗୁଡ଼ା ଆପଣ ଏଇଠି ଦେଖିଦେବେ ଯାଇକି। ତାର ଯେତେ 101 କମ୍ପାନୀକୁ ନେଇଛି, ଆମେରିକାର ଟପ୍ ଟପ୍ ଯେଉଁଟା ଟପ୍ରୁ 101 କମ୍ପାନୀ ସବୁ ନେଇଛି। ଏଇଠି ଆପଣ ଯାଇକି ଦେଖିପାରିବେ, ନାଁ ଦେଖିପାରିବେ। ଏଠି ନେକ୍ସଟ ଯାଇକି ମଧ୍ୟ ଆହୁରି ଦେଖିପାରିବେ ସେକେଣ୍ଡରେ କ'ଣ କ'ଣ ଅଛି। ଗୋଟେ ସେଇଟା ଗଲା। ଆଉ ଗୋଟେ ହେଉଛି ଆମର ନିଫ୍ଟି 500 ଯେଉଁଟା ଇଣ୍ଡାଇସିସ୍ ଅଛି, ତାକୁ ଆମେ କେଉଁଥିରେ କଭର କରୁଛେ, ଆପଣ ଏଠି ଦେଖିପାରୁଥିବେ। ନିଫ୍ଟି 500 ଯେଉଁଟା ଇଣ୍ଡାଇସେସ୍ 2025 ପାଇଁ ମୁଁ କହି ରଖୁଛି ଆଗରୁ। ବର୍ତ୍ତମାନ ତ ନଭେମ୍ବର ମାସ ସରିଲା, ଆଉ ଗୋଟେ ମାସ ରହିଲା ଡିସେମ୍ବର। 2024କୁ ଆମେ ବିଦାୟ ଦେଇଦେବା, 2025 ଆସିଯିବ। ତ ସେଇ ଜିନିଷଟା ଦେଖେଇ ଦେଉଛି। ଏଠି ଆପଣ 1ରୁ 500ଟା କମ୍ପାନୀ ଆପଣଙ୍କର ଟପ୍ରେ ରହିଲା, କିଛି ଅସୁବିଧା ନାହିଁ। ଆପଣ ଏଠି ଗଣି ଗଣି ଥକିଯିବେ କମ୍ପାନୀକୁ, 500ଟା କମ୍ପାନୀ ସେ ତାର ଏଇଠି। ସରି, ଗୋଟେ ମିନିଟ୍, ଏମଓ 500 ଦେଖେଇ ଦେଉଛି। ହଁ, ଏଇଠି ମୋତିଲାଲ ଓସୱାଲ ଯେଉଁଟା ନାସଡାକର, ଆପଣ ଏଠି 500, ଏଟା ତ 50ଟା ଅଛି, ଗୋଟେ ମିନିଟ୍, 5, ହଁ, ଏଠି 50ଟା ଆପଣଙ୍କର ଇଏ ରହୁଛି। ଏଠି ଗଣିଦେବେ ଆପଣ, ଠିକ୍ ଅଛି। ଆପଣ ଏଇଠି ଦେଖିଦେବେ, 550ଟା ପେଜ୍ ଅଛି। ତ ଆପଣ ଏଠି 500ଟା କମ୍ପାନୀ, ମାନେ 1ରୁ 500ଟା କମ୍ପାନୀ ଆପଣ ଏଇଠି ମାନେ କଭର କରିଦେବେ। ଗୋଟେ ଇଟିଏଫ୍ରେ ହିଁ ଆପଣ କଭର କରିବେ। ଯେଉଁ ଇଟିଏଫ୍ଟା ମୁଁ ଆପଣଙ୍କୁ ବତାଉଛି, ଏଇଠି ଦେଖିଦିଅନ୍ତୁ, ଗୋଟେ ଇଟିଏଫ୍ରେ ଆପଣ କଭର କରିଦେବେ। ତ ଦୁଇଟା ଗଲା ଆପଣ ଲଙ୍ଗ ଟର୍ମ ପାଇଁ। ଆଉ ଦେଖେଇ ଦେଉଛି ଆଉ ଗୋଟେ, ଏଇଟା ଗୋଟେ ଆପଣଙ୍କର ଆଲଫା, ମାନେ ନିଫ୍ଟି ଆଲଫା, ଲୋ ଭୋଲଟାଇଲ୍ ନିଫ୍ଟି ଆଲଫା, ଯେଉଁଟାକି ଭୋଲଟାଇଲ୍ ବେଶୀ ନାହିଁ, ବହୁତ କମ୍ ଭୋଲଟାଇଲ୍। ଆପଣ ଏହାର ୱାନ୍ ଇୟର୍ ରିଟର୍ଣ୍ଣ ଦେଖନ୍ତୁ। ବର୍ତ୍ତମାନ ମାର୍କେଟ ଡାଉନରେ ଅଛି, ତା ଅପ୍ ଏଇଠି ଥିଲା, ବର୍ତ୍ତମାନ ଅପ୍ରୁ ଡାଉନକୁ ଯାଇଛି। ଡାଉନକୁ ଯାଇ ତାପରେ ବି ଆପଣଙ୍କର ଏଇଠି ଦେଖନ୍ତୁ 24% ରିଟର୍ଣ୍ଣ, 24% ରିଟର୍ଣ୍ଣ ଅଛି। ତ କିଛି ଅସୁବିଧା ନାହିଁ, ଆପଣ ୟାକୁ ରଖିପାରିବେ ଆପଣଙ୍କ ପୋର୍ଟଫୋଲିଓରେ। ଏଇଠି ଦେଖନ୍ତୁ, ଲୋ ଭୋଲଟାଇଲ୍, ଯେଉଁଟା ବେଶୀ ଆପଣଙ୍କର ମାନେ ଉପର ତଳ ଉପର ତଳ, ଆପଣ ଯେମିତି କହିଲି ଏଇ ଟାଇପ୍ର ହେବନି, ଏଇ ଟାଇପ୍ର, ଏଇ ଟାଇପ୍ର, ଏଇ ଟାଇପ୍ର, ଏଇ ଟାଇପ୍ର ଏମିତି ହେବନି। ଏଇଟା ସିଧା ଏମିତି ଯିବ, ହାଲକା ହାଲକା ଟିକେ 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 ଡାଉନ୍ ଦେଖେଇକି ଏମିତି ଅପ୍ ଟ୍ରେଣ୍ଡ ଯିବ। ତ ୟାର ବି ଆପଣ ଦେଖିଦେବେ ହୋଲ୍ଡିଂ ଯେଉଁ ଅଛି ଏଇଠି। ଏଇଠି ଆପଣ ଦେଖନ୍ତୁ, ଇକ୍ୱିଟି ହୋଲ୍ଡିଂ 30। ଆଉ ଏଗୁଡ଼ା ସବୁ କମ୍ପାନୀ, ଯେଉଁ କମ୍ପାନୀ ଗୁଡ଼ା ଅଛି, ଆପଣ ଏଇଠି ନିଜେ ଦେଖିଦେଇ ପାରିବେ, କିଛି ଅସୁବିଧା ନାହିଁ, ଦେଖିଦେବେ ନିଜେ ଯାଇକି। କ'ଣ ପାଇଁ ନା ମୁଁ ସେବି ଗାଇଡ଼ଲାଇନ୍ର ଯେଉଁ ଅଛି ତାକୁ ମୁଁ ଇଏ କରିପାରୁନି, ତେଣୁକରି ମୁଁ ବତେଇ ପାରୁନି ଆପଣଙ୍କୁ। ଆଉ ଥିମ୍ ଉପରେ ଆପଣ ଏଇଟା ଯିବେ, ଯେଉଁ ଜିନିଷଟା କି ଆପଣଙ୍କୁ ଦେଖାଉଛି, ଆଗରୁ ବି କହି ଆସୁଛି, ପୋର୍ଟଫୋଲିଓରେ ଆପଣ ରଖିବେ। ୟାର ବି ଦେଖିଦିଅନ୍ତୁ, ଇଏ ବି ନୂଆ ଜିନିଷ, ନୂଆ ଆସିଛି ମାର୍କେଟକୁ, ତେଣୁକରି ଲମ୍ବା ଦେଖେଇ ପାରିଲିନି। ଯେଉଁ ଦୁଇଟା ଜିନିଷ ଆପଣଙ୍କୁ ଟାଲି କରି ଦେଖେଇଲି, ସେଇ ଦୁଇଟା ବେଷ୍ଟ ଜିନିଷ ଆପଣ ନିହାତି ରଖିବେ ପୋର୍ଟଫୋଲିଓରେ। ୟାର ବି ୱାନ୍ ଇୟର ରିଟର୍ଣ୍ଣ ମୁଁ ଦେଖେଇ ଦେଉଛି। ଇଏ ବି 32% ଦେଇଛି, ଆପଣ ଦେଖିଦିଅନ୍ତୁ, କୌଣସି ଲସ୍ ନାହିଁ। ମାର୍କେଟ ତଳକୁ ଖସିକି ରହିଛି, ତାପରେ ବି ଦେଖନ୍ତୁ ଏଇଠି ମାର୍କେଟ କେତେ ଥିଲା ଆଉ ଏଇଠୁ କେତିକି ଖସିଛି। ଟିକେ ବାଉନ୍ସ ବ୍ୟାକ୍ ଦେଇଛି, ତଥାପି ଭଲ ରିଟର୍ଣ୍ଣ ଦେଇଛି, 32 ପଏଣ୍ଟ ରିଟର୍ଣ୍ଣ ଦେଇଛି। ଆପଣ ଆଉ ଏଇଟା ଆପଣ ତାର ଇକ୍ୱିଟି ହୋଲ୍ଡିଂ ଦେଖିଦେବେ, କେଉଁ କେଉଁ କମ୍ପାନୀ ଅଛନ୍ତି ନିଜେ ଆପଣ ଚେକ୍ କରିଦେବେ। ଠିକ୍ ଅଛି। ସବୁଠୁ ବଡ଼ କମ୍ପାନୀ ଯିଏ ଜାଣିଛନ୍ତି, ସିଏ ହୋଲ୍ଡିଂରେ ଅଛି। ଏଇ ବି ଆପଣ ଦେଖିପାରୁଥିବେ, ଇଏ ବି ଦେଖିବେ, ଇଏ ବି ଦେଖିବେ, ସବୁ ଟପ୍ ଟପ୍ କମ୍ପାନୀ ଅଛି, କିଛି ଖରାପ ନାହିଁ। ତେଣୁ ଗୋଟେ ବାସ୍କେଟକୁ ଏକାଥରେ ଆମେ ନେଇଗଲେ ସବୁଠୁ ଟେନସନ୍ ଗଲା, ଆରାମସେ ଆମେ ଶୋଇବା। ଆଉ ଦୁଇଟା ଜିନିଷ ଯେଉଁଟାକି ମୁଁ କହିଲି, ଗୋଲ୍ଡ ଆଉ ସିଲଭର। ତ ଆପଣଙ୍କୁ ଛଅଟା ETF ଯେଉଁଟା ଆପଣଙ୍କର କଭର ମୁଁ ଦେଖେଇଦେଲି, ଯେଉଁଟାକି 2025 ପାଇଁ ସବୁଠୁ ବେଷ୍ଟ। ଯଦି କ୍ୱାର୍ଟରଲି ଆମ ରେଜଲ୍ଟ ଖରାପ ଆସିଲା, ଭାରତର GDP ଖରାପ ଆସିଲା, FIIs DIIs ଯଦି ଆପଣଙ୍କର ପଇସା ମାର୍କେଟରୁ, ମାନେ ଇଣ୍ଡିଆ ମାର୍କେଟରୁ ନେଇଗଲେ, ତଥାପି କିଛି ଅସୁବିଧା ନାହିଁ। DIIs ଆମକୁ କଭର କରୁଛି, ରିଟେଲର କଭର କରୁଛନ୍ତି, ପ୍ରୋପ୍ରାଇଟରୀ ଅଛି। ତ ସେଇ ଜିନିଷ ଡାଟା ମୁଁ ଆପଣଙ୍କୁ ଧୀରେ ଧୀରେ ଦେବି। ଯେହେତୁ ଭିଡ଼ିଓ ଲମ୍ବା ହେଇଯାଉଛି, ବେଶୀ ଲମ୍ବା କରିବାନି। ମୁଁ ଆଶା କରୁଛି ଆପଣ 2025 ପାଇଁ ବର୍ତ୍ତମାନରୁ ରେଡ଼ି ହେଇଯିବେ। କିଛି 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 ସାଧାରଣ ବର୍ଗ ଲୋକ ମାସକୁ ମାସ ଯେତେବେଳେ ଡାଉନକୁ ଯିବ, ଇନଭେଷ୍ଟ କରି ଚାଲିବେ। କିନ୍ତୁ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ଏଇଟା କେବଳ ଏଜୁକେସନ୍ ବାବଦକୁ ମୁଁ ଇନଭେଷ୍ଟ କରିବି। ଆପଣ କରିବେ ନ କରିବେ, ସେଇଟା ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି କରିବେ। ତ ଠିକ୍ ଅଛି, ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିଥିବ। ଯେହେତୁ ଭିଡ଼ିଓ ଲମ୍ବା ହେଇଯାଉଛି, କ'ଣ ପାଇଁ ନା ଡାଟା ଦେଖେଇବା ପାଇଁ ପଡ଼ୁଛି, ସେଥିପାଇଁ ଚେଷ୍ଟା କରୁଛି ଶୀଘ୍ର ସାରିବା ପାଇଁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ, ଆପଣ ଭଲ ପୋର୍ଟଫୋଲିଓ ଯଦି ବନେଇବେ, ତାହେଲେ କେବେ ବି ଆପଣଙ୍କର ରେଡ଼୍ କେବେ ବି ଦେଖେଇବ ନାହିଁ, ସବୁବେଳେ ଗ୍ରୀନ୍ ହିଁ ଦେଖେଇବ ଆପଣଙ୍କ ପୋର୍ଟଫୋଲିଓରେ। ତେଣୁ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ବେଶୀ ଲମ୍ବା କରିବାନି ଭିଡ଼ିଓକୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ଆଉ ଯଦି ବୁଝିପାରୁନାହାନ୍ତି, ନିହାତି କମେଣ୍ଟ କରିକି ଜଣାଇବେ କ'ଣ ଅସୁବିଧା ରହିଲା ଆପଣଙ୍କର। ଆଉ ଯଦି ଭିଡ଼ିଓକୁ ପସନ୍ଦ ଆସିଲା, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଏଇ ଯେଉଁ ଜିନିଷ କରିକି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିକି ଆପଣଙ୍କର ଭଲ ପାଇବା ମୋତେ ଦେବେ, ଯାହାଫଳରେ କି ମୁଁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଅତି ସହଜ ଭାଷାରେ, ଓଡ଼ିଆ ଭାଷାରେ ବୁଝିବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ତ ଜଗନ୍ନାଥ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଓଡ଼ିଶାବାସୀ ମୋର ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ ଆଉ ସମସ୍ତଙ୍କ ପକେଟରେ ପଇସାର ରକେଟ୍ ହେଇକି ଥାଉ ସବୁବେଳେ ପଇସା। ଯେମିତି ଆମେ ଯେଉଁ କହିଲି ETF ଦୋକାନରୁ ଭଲ ଆମେ ଦୁଇ ପଇସା କମେଇ ପାରିବା ଯେମିତି। ତ ଆଉ ଥରେ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ଆପଣ ଯେତେବେଳେ ବି କରିବେ, ଆପଣ ଫାଇନାନ୍ସିଆଲ ଆଡ଼ଭାଇସ୍ ନେଇକି କରିବେ। ଆଉ ମୁଁ ଏଇଟା କେବଳ ଏଜୁକେସନ୍ ପର୍ପଜ୍ ପାଇଁ ବନଉଛି। ଯେଉଁ ଜିନିଷଟା ମୁଁ କରୁଛି, ସେଇ ଜିନିଷଟା କେବଳ ଆପଣଙ୍କୁ ସେୟାର କରୁଛି। ତ ଠିକ୍ ଅଛି, ଭିଡ଼ିଓକୁ ଏଣ୍ଡ କରିବା। ଧନ୍ୟବାଦ।